ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ 7Bର ଖ ବିଭାଗ ଦେଖିବା ଏବଂ ଏଥିରେ 3 ନମ୍ବର ଦେଖିବା, ସଲ୍ଭ କରିବା ଆମେ ତାକୁ। ସେ ଦେଇଛି ଥିଟା is equal to 30 degree, 45 degree ଏବଂ 60 ଡିଗ୍ରୀ ନେଇ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ବୁଝିପାରିଲେ? ତେଣୁକରି ଆମେ 3 ନମ୍ବରଟା କରିବା। ଦେଖନ୍ତୁ, ପ୍ରଥମେ ଏଇ ଯେଉଁ କୋଶ୍ଚିନ୍ ଦେଇଛି, ପ୍ରଥମେ 30 ମୂଲ୍ୟ ନେଇକି ଆମେ ସବୁତକ କାଢ଼ିବା, ନେକ୍ସଟ 45 ମୂଲ୍ୟ ନେଇକି ସବୁତକ କାଢ଼ିବା ଏବଂ 60 ମୂଲ୍ୟ ନେଇ କାଢ଼ିବା। ତେଣୁକରି ଆମକୁ ଏ ଟେବୁଲଟା ହିଁ ପ୍ରଥମେ ମନେ ରଖିବାକୁ ପଡ଼ିବ। ଟେବୁଲଟା ଘୋଷିଦେଲେ କିଛି ଆମକୁ ବହୁତ ସହଜ ହେଇଯିବ କୋଶ୍ଚିନ୍। ଚାଲନ୍ତୁ ଆମେ ପ୍ରଥମ କୋଶ୍ଚିନ୍ କରିବା। ଦେଖନ୍ତୁ, କୋଶ୍ଚିନ୍ ଦେଲା tan theta into cosec theta ସମାନେ ସେକ୍ ଥିଟା। ପ୍ରଥମେ ଆମେ 30ର ମୂଲ୍ୟ ନେଇ କରିବା। ଦେଖନ୍ତୁ, ସେ ଦେଇଛି 30ର ମୂଲ୍ୟ 30, 45, 60। ଫାଷ୍ଟ 30ର ମୂଲ୍ୟ ନେବା ଆମେ। 30ର ମୂଲ୍ୟ ନେଇକି LHS ପ୍ରମାଣ କରିବା। ଦେଖନ୍ତୁ, LHS ପ୍ରମାଣ କରିବା ଏବଂ ପରେ RHS ପ୍ରମାଣ କରିବା। 30ର ମୂଲ୍ୟ ନେବା। ଦେଖନ୍ତୁ, ଲେଖିବା LHS। ଦେଖନ୍ତୁ, ଟ୍ୟାନ୍ ଥିଟା ଲେଖିଦେବା, ଟ୍ୟାନ୍ ଥିଟା ଗୁଣନ କୋସେକ୍ ଥିଟା। ବୁଝିପାରିଲେ? ତେଣୁକରି ଦେଖନ୍ତୁ, ଟ୍ୟାନ୍ ଥିଟାର ମୂଲ୍ୟ କେତେ ଏଠି ରୁହନ୍ତୁ, ଟ୍ୟାନ୍ 30, ଥିଟା ଜାଗାରେ 30ର ମୂଲ୍ୟ ପକାଇଲେ ଗୁଣନ କୋସେକ୍ 30। ବୁଝିପାରିଲେ? ତେଣୁକରି ଆମ ମୂଲ୍ୟ ପକାନ୍ତୁ। ଟ୍ୟାନ୍ 30ର ମୂଲ୍ୟ ଦେଖନ୍ତୁ କେତେ, ଟ୍ୟାନ୍ ଏଇଠି 30 ଏଠି, ମୂଲ୍ୟ କେତେ 1/√3। ବୁଝିପାରିଲେ? 1/√3 ଗୁଣନ କୋସେକ୍ 30, କୋସେକ୍ 30, 30 ଦେଖନ୍ତୁ କେତେ ଏଇଠି ଅଛି, କୋସେକ୍ ଇଏ ହେଲା 30, କେତେ ହେଲା 2। ତାହେଲେ ଗୁଣି ଦିଅନ୍ତୁ, ଗୁଣିଦେଲେ କିଛି ନାହିଁ ମାନେ ତଳେ 1 ଅଛି, ଗୁଣିଦେଲେ 2 କି 2, ଉପରକୁ ଉପର ତଳକୁ ତଳ ଗୁଣି ଦିଅନ୍ତୁ, 2/√3 ବାହାରିଲା LHS 2/√3। ସେମିତି RHS ଆମେ ପ୍ରମାଣିତ କରିବା। RHS କେତେ ଦେଇଛି? ସେକ୍ ଥିଟା, ସେକ୍ ଥିଟା। ତା ମାନେ ଆମେ ଯେହେତୁ ପ୍ରମାଣ କରିବା RHS sec theta ମାନେ ଥିଟା ଜାଗାରେ କେତେ ପକାଇବା? 30। କାରଣ 30 ଆମେ କାଢ଼ିବା, ସେକ୍ 30 ଡିଗ୍ରୀ। ସେକ୍ 30 ଡିଗ୍ରୀ କାଢ଼ିଲେ ଦେଖନ୍ତୁ ସେକ୍ 30 ଆମର କେତେ ଅଛି, ସେକ୍ ଦେଖନ୍ତୁ ଇଏ ହେଉଛି 30, ଏପଟୁ ଆସିଲା ସେକ୍, ଏପଟୁ ଆସିଲା 30। ଦେଖନ୍ତୁ ସେକ୍ 30 କେତେ, 2/√3। ବୁଝିପାରିଲେ? ଦେଖନ୍ତୁ ସେକ୍ 30ର ମୂଲ୍ୟ କେତେ ହେଲା 2/√3। ତେଣୁ ଏଠି ଦେଖନ୍ତୁ 2/√3। ଦେଖନ୍ତୁ LHS ଆମର କେତେ ବାହାରିଥିଲା 2/√3, RHS କେତେ ବାହାରିଲା 2/√3। ତାହେଲେ ଆମେ କ'ଣ ଅତଏବ କ'ଣ ଲେଖିବା? ଅତଏବ LHS is equal to, ଏଇଠି ଲେଖିଦେଉଛି LHS is equal to RHS। ବୁଝିପାରିଲେ? ତେଣୁକରି ଦେଖନ୍ତୁ ସେମିତି 45ର ମୂଲ୍ୟ ନେଇକି ଆମେ ମଧ୍ୟ ସମାଧାନ କରିବା। ରୁହନ୍ତୁ, ମୁଁ ଲିଭେଇ ଦେଉଛି, ଆପଣଙ୍କୁ ଦେଖାଉଛି 45ର ମୂଲ୍ୟ ପକାଇକି। ଦେଖନ୍ତୁ 45 ଡିଗ୍ରୀର ଆମେ ମୂଲ୍ୟ ପକାଇବା, 45 ଡିଗ୍ରୀର ମୂଲ୍ୟ ପକାଇବା। ଦେଖନ୍ତୁ ପ୍ରଥମେ ସେମିତି LHS କାଢ଼ିବା। ଦେଖନ୍ତୁ ଏପଟେ ଲେଖିଦେବା tan theta into cosec theta। ବୁଝିପାରିଲେ? ତାହେଲେ ଥିଟା ଜାଗାରେ ଆମେ କେତେ ପକାଇବା? 45। ଦେଖନ୍ତୁ ଟ୍ୟାନ୍ 45, ଟ୍ୟାନ୍ 45 ମୂଲ୍ୟ କେତେ? ଦେଖନ୍ତୁ ଟ୍ୟାନ୍ ଏଠି 45 ଏଠି 1। ଦେଖନ୍ତୁ ଫାଷ୍ଟ ଲେଖିଦେବା ଟ୍ୟାନ୍ 45 ଡିଗ୍ରୀ ଗୁଣନ କୋସେକ୍ 45 ଡିଗ୍ରୀ ସମାନେ ଟ୍ୟାନ୍ 45 ମୂଲ୍ୟ କେତେ? ଏଇଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଲି 1 ଗୁଣନ କୋସେକ୍ 45। ଦେଖନ୍ତୁ କୋସେକ୍ ଏଠି 45 ଏଠି କେତେ? √2। ତାହେଲେ କେତେ ହେଲା ଆନ୍ସର? √2। LHS ବାହାରିଲା √2। ଦେଖନ୍ତୁ ତାପରେ RHS ଆମେ ଦେଖିବା କେତେ, RHS ଆମର କେତେ କହିଲା? ସେକ୍ ଥିଟା। ସେକ୍ ଥିଟା ଆମେ କେତେ ଜାଣିଲେ? ସେକ୍ ଥିଟା ଜାଗାରେ ମୂଲ୍ୟ କେତେ ପକାଇବା? 45ର, 45 ଡିଗ୍ରୀ। ସେକ୍ 45 ପକାଇଲେ କେତେ ହେବ ଆମର? ଦେଖନ୍ତୁ ସେକ୍ ଏଠି 45 ଏଠି, ଏମିତି ଦେଖନ୍ତୁ ଆନ୍ସର କେତେ ବାହାରିଲା? √2। ଦେଖନ୍ତୁ LHS ବାହାରିଲା କେତେ? √2। RHS ବାହାରିଲା √2। ତାହେଲେ ଅତଏବ LHS is equal to RHS। ବୁଝିପାରିଲେ?
ସେମିତି ଆମେ 60 ନେଇ କରିବା। ରୁହନ୍ତୁ, ଦେଖନ୍ତୁ, 60 ନେଇ କରିବା, ତାହେଲେ ମୂଲ୍ୟ କେତେ ନେବା? 60 ଡିଗ୍ରୀ। ବୁଝିପାରିଲେ? 60 ଡିଗ୍ରୀ ନେଇ କଲେ ସେମିତି LHS ଆମେ କରିବା। ପ୍ରଥମେ LHS ନେବା। LHS, ବୁଝିପାରିଲେ? LHS ନେଲେ କେତେ? ଟ୍ୟାନ୍ 60 ଡିଗ୍ରୀ ଗୁଣନ କୋସେକ୍ 60 ଡିଗ୍ରୀ। ଟ୍ୟାନ୍ 60 ଡିଗ୍ରୀ କେତେ ହେଲା ଦେଖନ୍ତୁ। ଟ୍ୟାନ୍ 60 କେତେ ହେଉଛି ଆମର? ଟ୍ୟାନ୍ 60, ଏପଟ ଆସିଲା ଟ୍ୟାନ୍, ଏପଟ ଆସିଲା 60, ଦେଖନ୍ତୁ କେତେ? √3। ବୁଝିପାରିଲେ? ଗୁଣନ କୋସେକ୍ 60, କୋସେକ୍ ହେଲା ଏଠି 60 ହେଲା ଏଠି, କେତେ ହେଲା? 2 by √3, 2 by √3। ତାହେଲେ ଦେଖନ୍ତୁ କେତେ ହେବ? √3 କେତେ ହେଲା? 2 √3 by √3। ଦେଖନ୍ତୁ, √3 √3 କଟିଗଲା, କେତେ ପଡ଼ିଲା? 2। ସେମିତି RHS ଦେଖିବା। RHS କେତେ ହେଲା? ସେକ୍ ଥିଟା। ତେଣୁ ଥିଟା ଜାଗାରେ ଆମେ କେତେ ପକାଇବା? 60। ସେକ୍ ଥିଟା ଜାଗାରେ ଆମେ ପକାଇଲେ 60 ଡିଗ୍ରୀ। ଦେଖନ୍ତୁ, ସେକ୍ 60ର ମୂଲ୍ୟ କେତେ? ସେକ୍ 60, ସେକ୍ ଏଠି 60 ଏଠି କେତେ ହେଲା? 2। ଦେଖନ୍ତୁ, ସମାନ ହେଇଗଲା ଆମର, ଏଠି 2 ବାହାରିଛି। ବୁଝିଲେ? ଇଏ ହେଲା LHS, ଇଏ ହେଲା RH। ତାହେଲେ ଅତଏବ LHS is equal to RHS। ବୁଝିପାରିଲେ? ନେକ୍ସଟ ନମ୍ବର ଦେଖିବା। ଦେଖନ୍ତୁ, ନେକ୍ସଟ ନମ୍ବର ଦେଇଛି double I cot theta into sec theta is equal to cosec theta। ସେମିତି ଦେଖନ୍ତୁ, ଆମେ LHS ନେବା। ଫାର୍ଷ୍ଟ 30 ଡିଗ୍ରୀ ନେବା, 30 ଡିଗ୍ରୀ। ବୁଝିପାରିଲେ? କଟ୍ ଥିଟାର ଆମ ମୂଲ୍ୟ କେତେ? ଦେଖନ୍ତୁ, LHS ନେବା। LHS, ବୁଝିପାରିଲେ? ଲେଖିଦେବା first cot theta into sec theta। LHS question first ଲେଖିଦେବା, ହେଲା। ତାପରେ କ'ଣ ଲେଖିବା? କଟ୍ ଥିଟା ଜାଗାରେ କେତେ ପକାଇବା? 30 ଡିଗ୍ରୀ। କଟ୍ 30 ଡିଗ୍ରୀ ଗୁଣନ, ତାପରେ କେତେ? ସେକ୍ କେତେ? 30 ଡିଗ୍ରୀ। ସେକ୍ ଏଇଟା, ବୁଝିପାରିଲେ? ତାହେଲେ କେତେ ହେବ? କଟ୍ 30ର ମୂଲ୍ୟ ଦେଖନ୍ତୁ, କଟ୍ 30ର ମୂଲ୍ୟ କେତେ? √3। କଟ୍ 30ର ମୂଲ୍ୟ ଏଇଠି କେତେ? √3 ଲେଖିଦେଲେ, √3 ଗୁଣନ ସେକ୍ 30। ସେକ୍ 30ର ମୂଲ୍ୟ କେତେ? ଦେଖନ୍ତୁ, ସେକ୍ ଏଠି 30 କେତେ ହେଲା? 2 by √3। ତାହେଲେ ଦେଖନ୍ତୁ, √3 √3 କଟିଲା, କେତେ ବାହାରିଲା? 2। ତାହେଲେ LHS ବାହାରିଗଲା 2। ସେମିତି RHS ପ୍ରମାଣ କରିବା। RHS ହେଉଛି ଆମର cosec theta। Cosec theta, cosec theta ହେଲା, କୋସେକ୍ ଲେଖିଦେବା ଆମେ। ଥିଟା ଜାଗାରେ କେତେ ପକାଇବା? 30 ଡିଗ୍ରୀ। କୋସେକ୍ 30 ହେଉଛି ଆମର କେତେ? ଦେଖନ୍ତୁ, କୋସେକ୍ ଏଠୁ ଆଇଲା, ଏଠୁ 30 ହେଲା, ଦେଖନ୍ତୁ 2 ବାହାରିଗଲା। LHS ଆମର ଏ RHS 2, LHS 2। ତାହେଲେ ଲେଖିବେ LHS is equal to RHS। ବୁଝିପାରିଲେ? ମୁଁ ସର୍ଟ ଲେଖିଦେଲି। ସେମିତି ଆମେ କେତେ କରିବା? 45 ନେଇ। ନେକ୍ସଟ ଆମେ କେତେ ନେବା? 45 ଡିଗ୍ରୀ। 45 ଡିଗ୍ରୀ ନେଲେ କେମିତି ହେବ? ସେମିତି ଦେଖନ୍ତୁ, କଟ୍ 45 ଡିଗ୍ରୀ ଲେଖିବେ ଗୁଣନ LHSରେ। ଏଇଠି ଜାଗା ହେଉନି, ମୁଁ ଲେଖିଦେଉଛି। LHS cut 45। ସେମିତି ସେକ୍ କେତେ ଲେଖିବା ଆମର? ସେକ୍ 45 ଡିଗ୍ରୀ। ବୁଝିପାରିଲେ? ତାହେଲେ କଟ୍ 45 ଦେଖନ୍ତୁ, ଏତେ କଟ୍ ଏଠି ହେଲା, ଏଠି ହେଲା 45। କଟ୍ 45 1। ସେକ୍ 45 ଏଠୁ ଆସିଲା ସେକ୍, ଏଠୁ ଆସିଲା 45। ସେକ୍ 45 କେତେ? √2। ତାହେଲେ କେତେ ହେଲା? ଦୁଇଟା ଗୁଣି ଦିଅନ୍ତୁ, √2 ହେଲା। ବୁଝିପାରିଲେ? ସେମିତି ଇଏ ହେଲା LHS। RHS ଦେଖିବା। RHS, RHSରେ କୋସେକ୍ ଥିଟା। କୋସେକ୍ ଥିଟା ହେଉଛି ଆମର କେତେ? ଦେଖନ୍ତୁ, କୋସେକ୍ ଲେଖିଦେବେ, ଥିଟା ଜାଗାରେ କେତେ ଲେଖିବେ? 45 ଡିଗ୍ରୀ। କୋସେକ୍ 45 ଦେଖନ୍ତୁ, କୋସେକ୍ ଏଠି 45, ଏଠି ହେଲା କେତେ? √2। ତାହେଲେ କେତେ? √2। ଦେଖନ୍ତୁ, RHS ବାହାରିଲା √2, LHS ବାହାରିଲା √2। ତାହେଲେ ଅତଏବ LHS is equal to RHS।
ବୁଝିପାରିଲେ? ନେକ୍ସଟ କରିବା। ତାପରେ ଦେଖନ୍ତୁ, 60 ନେଇକି କରିବା ଆମେ। ଦେଖନ୍ତୁ, 60ର ମୂଲ୍ୟ ନେଇକି ଆମେ କରିବା 60 ଡିଗ୍ରୀ, ବୁଝିଲେ? 60 ହେଲେ ସେମିତି LHS। ତାପରେ କ'ଣ କରିବା ଆମେ? କଟ୍ ଥିଟା ଗୁଣନ ସେକ୍ ଥିଟା, ବୁଝିପାରିଲେ? ତାହେଲେ କଟ୍ ଥିଟା ଜାଗାରେ କେତେ ଲେଖିବା? 60 ଡିଗ୍ରୀ ଗୁଣନ ସେକ୍ ଥିଟା ଜାଗାରେ କେତେ ଲେଖିବା? 60 ଡିଗ୍ରୀ। କାରଣ ପକାଇବା ନା ଆମେ ଥିଟା ଜାଗାରେ 60 ଡିଗ୍ରୀ ତା ମୂଲ୍ୟ। କଟ୍ 60ର ମୂଲ୍ୟ କେତେ? ଦେଖନ୍ତୁ, କଟ୍ 60 କେତେ? 1 by root 3, 1 by root 3, ବୁଝିପାରିଲେ? ମୁଁ ଏପଟେ ଲେଖିଦେଉଛି 1 ବାଇ ରୁଟ୍ 3 ଗୁଣନ ସେକ୍ 60। ସେକ୍ 60ର ମୂଲ୍ୟ ଦେଖନ୍ତୁ କେତେ? ସେକ୍ 60ର ମୂଲ୍ୟ ଏଇଠି ଆମର ଦେଖନ୍ତୁ ଏପଟେ 2, ତାହେଲେ କେତେ ବାହାରିଲା? 2 ବାଇ ରୁଟ୍ 3, ବୁଝିପାରିଲେ? ଇଏ ହେଲା LHS। RHS ଦେଖନ୍ତୁ, RHSରେ ଆମର କେତେ ହେବ? RHS ଦେଇଛି କ'ଣ? Cosec theta. ଦେଖନ୍ତୁ, କୋସେକ୍ ଥିଟା ହେଲେ RHSରେ କୋସେକ୍ ଥିଟା ଜାଗାରେ କେତେ ପକାଇବା? 60 ଡିଗ୍ରୀ, ବୁଝିପାରିଲେ? ତାହେଲେ ଲେଖନ୍ତୁ କୋସେକ୍, ରୁହନ୍ତୁ, ମୂଲ୍ୟ ପକାଇବା ବା। କୋସେକ୍ 60ର ମୂଲ୍ୟ ଦେଖନ୍ତୁ କେତେ? କୋସେକ୍ ଇଏ ହେଲା 60, ଇଏ ମୂଲ୍ୟ କେତେ? 2 ବାଇ ରୁଟ୍ 3। ଦେଖନ୍ତୁ, 2 ବାଇ ରୁଟ୍ 3। ଦେଖନ୍ତୁ, LHS RHS ବାହାରିଲା କେତେ? 2 ବାଇ ରୁଟ୍ 3। ଆମର LHS ବାହାରିଲା କେତେ? 2 ବାଇ ରୁଟ୍ 3। ତାହେଲେ ଅତଏବ କ'ଣ ଲେଖିବା? LHS is equal to RHS। ଜାଗା ନାହିଁ ବୋଲି ମୁଁ ସେମିତି ଲେଖିଦେଉଛି, ବୁଝିପାରିଲେ? ନେକ୍ସଟ ନମ୍ବର ଆମେ ସେମିତି କରିବା। ଦେଖନ୍ତୁ, ଟ୍ୟାନ୍ ଥିଟା ଫାଷ୍ଟ 30ର ମୂଲ୍ୟ ନେବା, ବୁଝିପାରିଲେ? ତାହେଲେ ଆମର ଦେଖନ୍ତୁ, ପ୍ରଥମେ ଆମେ ଲେଖିବା LHS। LHSରେ ଆମେ କେଉଁଟା କରିବା? ଏଇ ଗୋଟା ଲେଖିବା। LHS question ଲେଖିଦିଅନ୍ତୁ, tan theta plus cot theta, ବୁଝିପାରିଲେ? ତାହେଲେ ଟ୍ୟାନ୍କୁ ଟ୍ୟାନ୍ ଲେଖିଦେବେ। ଥିଟାର ମୂଲ୍ୟ ଏଠି କେତେ? ଯେହେତୁ ଆମେ 30 ନେବା, ତେଣୁକରି ଥିଟାର ମୂଲ୍ୟ 30 ଡିଗ୍ରୀ ପକାଇଦେବା, ବୁଝିପାରିଲେ? ପ୍ଲସ୍ କଟ୍ ଥିଟାର ମୂଲ୍ୟ କେତେ? 30 ଡିଗ୍ରୀ, ବୁଝିପାରିଲେ? ତାହେଲେ ଟ୍ୟାନ୍ 30ର ମୂଲ୍ୟ କେତେ? ଦେଖନ୍ତୁ, ଇଏ ହେଲା ଟ୍ୟାନ୍, ଇଏ ହେଲା 30। ଟ୍ୟାନ୍ 30ର ମୂଲ୍ୟ 1 by root 3, 1 by root 3 ହେଲା। ପ୍ଲସ୍ କଟ୍ 30ର ମୂଲ୍ୟ, କଟ୍ 30ର ମୂଲ୍ୟ ହେଉଛି କେତେ ଆମର? ରୁଟ୍ 3, ଖାଲି ରୁଟ୍ 3। ତାହେଲେ କେତେ ହେବ ଆମର? ଦେଖନ୍ତୁ, ତାପରେ ନେକ୍ସଟ ଆମେ କ'ଣ ଲେଖିବା? ଦେଖନ୍ତୁ, ନେକ୍ସଟ ଆମେ କ'ଣ ଲେଖିବା? ନେକ୍ସଟ ଲେଖିବା ଲସାଗୁ ନେଇଯିବା ରୁଟ୍ 3, ରୁଟ୍ 3 ଲସାଗୁ ନେଇଗଲେ ରୁଟ୍ 3 କି ରୁଟ୍ 3ରେ ଏଥିରେ ଗୁଣିବା। ଦେଖନ୍ତୁ, ଗୁଣିଲେ ଇଏ ହେବ 3। ୟାକୁ ଦେଖନ୍ତୁ, ରୁଟ୍ 3 ରୁଟ୍ 3 ହରିବା, ଯାହା ବଳିଲା ଲେଖିବା 1 8, ତାହେଲେ ଏଇଟା 1 ହେଇଯିବ, ବୁଝିପାରିଲେ? ତାହେଲେ କେତେ ହେବ? 4 ବାଇ ରୁଟ୍ 3। ଇଏ ହେଲା LHS। ସେହିପରି ଭାବରେ RHS କ'ଣ ହେବ? RHS ହେବ ସେକ୍ ଥିଟା ଲେଖିଦେବେ ଆପଣ। RHS କୋଶ୍ଚିନ୍ଟା ଫାଷ୍ଟ ଲେଖିଦେବେ, ସେକ୍ ଥିଟା ଗୁଣନ କୋସେକ୍ ଥିଟା। ଲେଖିଲା ପରେ କ'ଣ ହେବ? ସେକ୍ ଥିଟା ଲେଖିଦେବେ। ସେକ୍ ଥିଟାର ମୂଲ୍ୟ କେତେ? 30 ଡିଗ୍ରୀ ଗୁଣନ କୋସେକ୍ ଥିଟାର ମୂଲ୍ୟ କେତେ? 30 ଡିଗ୍ରୀ। ଦେଖନ୍ତୁ, ସେକ୍ 30ର ମୂଲ୍ୟ କେତେ? ଏଇଠି ଅଛି 2 ବାଇ ରୁଟ୍ 3, ଲେଖିଦେବେ 2 by root 3 into cosec 30ର ମୂଲ୍ୟ ଦେଖନ୍ତୁ ଏଠି କେତେ ହେଲା? 2। ତାହେଲେ 2। ତାପରେ କ'ଣ କରିବା? ଉପରକୁ ଉପର ଗୁଣି ଦିଅନ୍ତୁ, ତଳକୁ ତଳ ଗୁଣି ଦିଅନ୍ତୁ। ତାହେଲେ 2 ଗୁଣନ 2 ବାଇ ରୁଟ୍ 3। କିଛି ନାହିଁ ମାନେ ତଳେ 1 ଅଛି, ଗୁଣନ 1। ତାହେଲେ କ'ଣ ଉପରକୁ ଉପର ଗୁଣି ଦିଅନ୍ତୁ, ଦୁଣେ 4, ଦୁଇ ଦୁଣେ 4 ହେଲା। ରୁଟ୍ 3 କି 1ରେ ଗୁଣିଲେ ରୁଟ୍ 3। ତାହେଲେ କେତେ ହେଲା? LHS ବାହାରିଗଲା ଏତିକି, 4 ବାଇ ରୁଟ୍ 3। RHS ବି ସେତିକି ହେଲା, 4 ବାଇ ରୁଟ୍ 3। ତାହେଲେ ଅତଏବ କ'ଣ ହେଲା? LHS is equal to RHS, ବୁଝିପାରିଲେ? ତୁମେ 60 ମୂଲ୍ୟ ନେଇକି ସେମିତି ଆମେ କରିବା। ରୁହନ୍ତୁ, 60 ମୂଲ୍ୟ ନେଇକି ଆମେ ଏହାକୁ ସଲ୍ଭ କରିବା।
ପ୍ରଥମେ କ'ଣ ନେବା ଆମେ? 60 ଡିଗ୍ରୀ। 60 ଡିଗ୍ରୀ ନେଲେ ପ୍ରଥମେ ସେମିତି LHS ଲେଖିଦେବା, LHS। ତାପରେ କୁହନ୍ତୁ ମୋ ସହ କ'ଣ କରିବା? Tan theta plus cot theta। ତାହେଲେ କ'ଣ ଲେଖିବା? ଟ୍ୟାନ୍ ଥିଟାର ମୂଲ୍ୟ କେତେ? 60 ପକାଇବା, 60 ପ୍ଲସ୍ କଟ୍ ଥିଟାର ମୂଲ୍ୟ କେତେ ପକାଇବା? 60। ବୁଝିପାରିଲେ? ତାହେଲେ ଟ୍ୟାନ୍ 60ର ମୂଲ୍ୟ କେତେ? ଟ୍ୟାନ୍ ଏଠି 60, ଏଠି କେତେ ହେଲା? √3। ତାହେଲେ √3 ପ୍ଲସ୍ କଟ୍ 60ର ମୂଲ୍ୟ, କଟ୍ ଏଠି 60 ଏଠି କେତେ ହେଲା? 1 by √3, 1 by √3। ତାହେଲେ କେତେ ହେବ ଏଇଟା? ଏଇଟା ଲସ୍ ଆଉ ଯିବ ଆମର କେତେ? √3। √3 କି √3ରେ ଗୁଣିଲେ ହେବ 3। ଆପଣ କହିବେ ଏମିତି କାହିଁ ହେଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଯଦି ଆପଣ √2କୁ √2ରେ ଗୁଣିବେ ତାହେଲେ ହେବ 2, √4କୁ √4ରେ ଗୁଣିଲେ 4, ସେମିତି √3କି √3ରେ ଗୁଣିଲେ କେତେ ହେବ? 3। ବୁଝିପାରିଲେ? 3 ଇଏ ହେଲା ପ୍ଲସ୍, ୟାକୁ ଏଥିରେ ହରିଲେ କେତେ? 1 ହେଲା। 1 1ରେ ଗୁଣିଲେ ତାହେଲେ 1, ତାହେଲେ ଏଥିରେ ହେଲା କେତେ? 4 ବାଇ √3। ସେମିତି RHS ପ୍ରମାଣିତ କରିବା, RHS ପ୍ରମାଣ କରିବା। RHS ହେଉଛି ଆମର କ'ଣ? Sec theta into cosec theta। ବୁଝିପାରିଲେ? ତାହେଲେ ସେକ୍ 60 ଡିଗ୍ରୀ ଲେଖିବା, କୋସେକ୍ 60 ଡିଗ୍ରୀ ଲେଖିବା। ତାହେଲେ ସେକ୍ 60, ସେକ୍ 60ର ମୂଲ୍ୟ କେତେ? ଦେଖନ୍ତୁ, ସେକ୍ ଏଠି 60, ଏଠି 2 ଗୁଣନ, ଏଇ ଡଟ୍ ଚିହ୍ନ ମାନେ ଗୁଣନ, ବୁଝିପାରିଲେ? କୋସେକ୍ 60, କୋସେକ୍ ଏଠି 60, ଏଠି ଦେଖନ୍ତୁ 2 ବାଇ √3। ତାହେଲେ କେତେ ହେଲା? 4 ବାଇ √3। ଉପରକୁ ଉପର ଗୁଣି ଦିଅନ୍ତୁ, ତଳକୁ ତଳ, 2 2 4, √3 ହେଇଗଲା √3। ତାହେଲେ ଦେଖନ୍ତୁ, ଏଠି ବାହାରିଥିଲା କେତେ? ବାହାରିଲା କେତେ? 4 ବାଇ √3। ଏଠି କେତେ ବାହାରିଛି? ଇଏ ବି ସେଇ 4 ବାଇ √3। ତାହେଲେ ଅତଏବ LHS is equal to RHS। ବୁଝିପାରିଲେ? ତାପରେ 45ର ମୂଲ୍ୟ ପକେଇକି କରିବା। Tan theta। କ'ଣ କରିବା ଏଥର? ଏଥର ଆମେ 45ର ମୂଲ୍ୟ ପକାଇ ଆନ୍ସର୍ କରିବା। 45 ଡିଗ୍ରୀ, 45 ଡିଗ୍ରୀରେ କ'ଣ ହେବ ଆମର? ସେମିତି ପ୍ରଥମେ LHS ମୁଁ ଏଇଠି ଲେଖୁଛି, LHS। ପ୍ରଥମେ ବାଁ ପଟ କୋଶ୍ଚିନ୍ ଲେଖିଦେବେ ଯାହା ଅଛି। କ'ଣ ଅଛି? Tan theta plus cot theta। ବୁଝିପାରିଲେ? ତାପରେ ଟ୍ୟାନ୍ ଥିଟାର ମୂଲ୍ୟ ପକାଇବେ କେତେ? 45 ଡିଗ୍ରୀ ପ୍ଲସ୍ କଟ୍ 45 ଡିଗ୍ରୀ। ଟ୍ୟାନ୍ 45ର ମୂଲ୍ୟ କେତେ? 1। ପ୍ଲସ୍ କଟ୍ 45ର ମୂଲ୍ୟ କେତେ ଅଛି? 1। ତାହେଲେ କେତେ ହେଲା? 2। ସେମିତି ଏଇଟା କରିବା, ସେକ୍ ଥିଟା, RHS ଲେଖିଦେବା। RHSର କୋଶ୍ଚିନ୍ ହେଲେ sec theta into cosec theta। Sec ତାର ଅର୍ଥ କ'ଣ? ସେକ୍ 45 ଡିଗ୍ରୀ ଗୁଣନ କୋସେକ୍ 45 ଡିଗ୍ରୀ। ସେକ୍ 45ର ମୂଲ୍ୟ କେତେ? ସେକ୍ ଇଏ ହେଲା କେତେ? 45, କେତେ ହେଲା? √2 ଇଣ୍ଟୁ କୋସେକ୍ 45। ଦେଖନ୍ତୁ ଏଇଠି √2। ତାହେଲେ √2 ଗୁଣନ √2 କେତେ ହେବ? 2। ତାମାନେ LHS ବାହାରିଲା, RHS, LHS ବାହାରିଲା 2, RHS ବାହାରିଲା 2। ଅତଏବ LHS is equal to RHS। ବୁଝିପାରିଲେ? ନେକ୍ସଟ।